ତାମିଲନାଡୁ କୁନ୍ନୁରରେ ସେନା ହେଲିକପ୍ଟର କ୍ରାସ୍। ଆର୍ମି ହେଲିକପ୍ଟରରେ ଥିଲେ 9 ଜଣ। ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତଙ୍କ ସହ ଥିଲେ ତାଙ୍କ ପତ୍ନୀ। ଦୁର୍ଘଟଣା ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ କରାଗଲାଣି ଉଦ୍ଧାର। ଅନ୍ୟ ଭ୍ୟାରିଆଣ୍ଟ ଠାରୁ ଓମିକ୍ରନ୍ ଅଧିକ ସଂକ୍ରାମକ, କିନ୍ତୁ ଲକ୍ଷଣ କମ୍। କୋଭିଡ ପାଇଁ ଯେମିତି ସତର୍କତା ଅବଲମ୍ବନ କରାଯାଉଛି, ଓମିକ୍ରନ୍ ଭ୍ୟାରିଆଣ୍ଟ ପାଇଁ ସେମିତି ସତର୍କ ରହିବା ଆବଶ୍ୟକ। ଟେକ୍ନିକାଲ ଏବଂ କମ୍ୟୁନିଟି କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର। ରାଜଧାନୀ ଏକ୍ସପ୍ରେସରୁ ମିଳିଲା 20 ଲକ୍ଷ ଟଙ୍କା ଭର୍ତ୍ତି ବ୍ୟାଗ୍। କଟକ ରେଲୱେ ଷ୍ଟେସନରୁ ଜବତ କରିଛି ଆରପିଏଫ୍। ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜବତ ହୋଇଥିବା ଚାରୋଟି ବ୍ୟାଗରେ 10 ଓ 20 ଟଙ୍କିଆ ନୋଟକୁ ଦିଲ୍ଲୀର ଏକ ବିବାହ ଉତ୍ସବରେ ମାଳ କରିବା ପାଇଁ ନିଆଯାଉଥିଲା ବୋଲି କହିଛନ୍ତି ଅଟକ ରହିଥିବା ବ୍ୟକ୍ତି। ତଦନ୍ତ ପରେ ଘଟଣା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିବ। ହାତୀଦାନ୍ତ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାଠାରେ ଡିଲ୍ ବେଳେ ହାତୀଦାନ୍ତ ସହ ଶିକାରୀକୁ କାବୁ କରିଥିଲା ଏସ୍ଟିଏଫ୍ ଏବଂ ବନ ବିଭାଗ। ଜଣେ ଶିକାରୀ ଅଟକ ଥିବାବେଳେ ଅନ୍ୟ 3 ଜଣ ଶିକାରୀଙ୍କୁ ଖୋଜୁଛି ଏସ୍ଟିଏଫ୍। ଏନେଇ ସୂଚନା ଦେଇଛନ୍ତି ଡିଏଫ୍ଓ ନୀତିଶ କୁମାର। ଭାରତୀୟ ବାୟୁସେନାର ବଢ଼ିବ ଶକ୍ତି। ଚାନ୍ଦିପୁର ଘାଟିରୁ ବ୍ରହ୍ମୋସର ସଫଳ ପରୀକ୍ଷଣ। ପ୍ରତିରକ୍ଷା ସୂତ୍ରରୁ ପ୍ରକାଶ, ଏହି କ୍ଷେପଣାସ୍ତ୍ରର ଦୂରତା 700 କିଲୋମିଟରରୁ 1000 କିଲୋମିଟର ପର୍ଯ୍ୟନ୍ତ ବ୍ୟାପ୍ତ। 200 କିଲୋଗ୍ରାମରୁ 1000 କିଲୋଗ୍ରାମ ଭାର ବହନ କରିବାକୁ ସକ୍ଷମ ବ୍ରହ୍ମୋସ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଭର୍ସନ ବ୍ରହ୍ମୋସର ସଫଳ ପରୀକ୍ଷଣର ସୂଚନା ଦେଇଛନ୍ତି ଡିଆରଡିଓ।